ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ବିଧାନସଭା ଗୃହ କମିଟି ବୈଠକ। ରେଳ ବଜେଟ୍ରେ ଓଡ଼ିଶା ପାଇଁ ହୋଇଥିବା ବ୍ୟୟବରାଦ ନେଇ ହେବ ଆଲୋଚନା। ମଙ୍ଗଳବାର କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଭେଟିବ 38 ଜଣିଆ ଗୃହ କମିଟି। ଆକାଶରୁ ଆସିଲା ମୃତ୍ୟୁଦୂତ, ଡେଣା ଝୁଲାଇ ଝାମ୍ପି ନେଲା ଜୀବନ। ଗୋଳନ୍ଥରାରେ ବସ୍ରେ କରେଣ୍ଟ ଲାଗି ଗଲା 10 ଜୀବନ। ମୁଖ୍ୟମନ୍ତ୍ରୀଙ୍କ ଶୋକ, 2 ଲକ୍ଷ ଟଙ୍କାର ଅନୁକମ୍ପା ଘୋଷଣା। ଡଙ୍ଗଲପାଡ଼ୁରେ ଏକା ସାଙ୍ଗରେ ଜଳିଲା 9 ଜୁଇ। କରୋନା ନେଲାଣି 900 ଜୀବନ, ହେଲେ ଭୟାବହ ଭାଇରସକୁ ମାରିବା ପାଇଁ ମିଳୁନି ବାଟ। ବିଦେଶ ଫେରନ୍ତାଙ୍କ ଉପରେ ଡିଜିସିଏର ନଜର, ଲାଗିଲା କଟକଣା। ସେପଟେ ଭୟରେ ଆମିଷକୁ ଲୋକ କହିଲେଣି ନା। ନବରଙ୍ଗପୁର କୁସୁମୀ ଗାଁରେ ପ୍ରହସନ ପାଲଟିଛି କେନାଲ ଜଳ ଯୋଗାଣ ବ୍ୟବସ୍ଥା। ଜଳକର ଆଦାୟ ହେଉଥିଲେ ବି ଚାଷ ଜମିକୁ ମିଳୁନି ପାଣି। ଡ୍ୟାମ୍ ଏବଂ କେନାଲ ପାଇଁ ଯାଇଛି ଜମି, କାଗଜ କଲମରେ ଚାଲିଛି ଜଳ ଯୋଗାଣ। ଏବଂ ବଦଳୁଛି ଶିକ୍ଷାଦାନର ରୂପରେଖ। ଗୀତ ନାଚ ମାଧ୍ୟମରେ ପିଲାଙ୍କୁ ପଢ଼ାଯାଉଛି ପାଠ। ଗଞ୍ଜାମ ଜିଲ୍ଲା ପୁଡ଼ାମାରି ପ୍ରାଥମିକ ବିଦ୍ୟାଳୟ ମୁହାଁ ଛାତ୍ରଛାତ୍ରୀ। ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଲେ ସହକାରୀ ଶିକ୍ଷକ ସଦାଶିବ ପାଢ଼ୀ।